ସଂଗଠନ ଭିତରେ କେଉଁମାନଙ୍କୁ ପାୱାରଫୁଲ ଦାୟିତ୍ୱ ଦିଆଯିବ, ଏସବୁ ବିଷୟରେ ନବୀନ ନିବାସରେ ଆଲୋଚନା ହେଉଛି କି? କାରଣ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। କେଉଁମାନେ ସବୁ ଯାଇ ପହଞ୍ଚିଛନ୍ତି ନବୀନ ନିବାସରେ, ମହେଶ?
ଦେଖନ୍ତୁ ଉଦିତ, ଯଦି କୁହାଯିବ ଏଇ ଯେଉଁ ନବୀନ ନିବାସରେ କିଛି ହାତଗଣତି ମୁଷ୍ଟିମେୟ ବରିଷ୍ଠ ନେତାଙ୍କୁ ଡକାଯାଇଛି ଏବଂ ଏଇ ଯେଉଁ ବରିଷ୍ଠ ନେତା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି ଏବଂ ପ୍ରତାପ ଦେବ ରହିଛନ୍ତି ଏବଂ ତାଙ୍କ ଭିତରେ ଯଦି ଆପଣ ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଏଭଳି ଯେଉଁ ବରିଷ୍ଠ ନେତା ରହିଛନ୍ତି। ତେଣୁ ଏଇ ଯେଉଁ ମୁଷ୍ଟିମେୟ ବରିଷ୍ଠ ନେତାଙ୍କୁ ସହିତ ନବୀନ କ'ଣ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରୁଥାଇପାରନ୍ତି, ଏ ପ୍ରଶ୍ନ ଉଠୁଛି। ଏବଂ କଥା ଉଠୁଛି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସାଙ୍ଗଠନିକ ନିର୍ବାଚନ ଇତିମଧ୍ୟରେ ଶେଷ ହୋଇଛି ଏବଂ ଆଉ ଅଫିସ ବିୟରର ଏବଂ ଆଉ କିଛି ଯେଉଁ ଗୁରୁତ୍ୱପୂର୍ଣ୍ଣ କମିଟି, ଯେଉଁ କମିଟି ହାତରେ ଦଳର ସର୍ବସ୍ୱ କ୍ଷମତା ନ୍ୟସ୍ତ ରହିବ, ସେଭଳି କିଛି କମିଟି କଥା ଯେହେତୁ ଯେଉଁ ଚର୍ଚ୍ଚା ହେଉଛି, ତେଣୁ ସେ ସମ୍ପର୍କିତ ଏ ଯେଉଁ ଆଲୋଚନା ହୋଇଥାଇପାରେ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଏଇ ଯେଉଁ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଯେଉଁ ବୈଠକ ଯଦି ଦେଖିବେ, ସେ ବୈଠକକୁ ଆପଣ ନିଶ୍ଚିତ ଭାବରେ ଯେ ଏ ବୈଠକରେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ପୂର୍ବରୁ ଯଦି ସାଙ୍ଗଠନିକ ଯେଉଁ ନିର୍ବାଚନ ଶେଷ ହୋଇଛି ଏବଂ ଏଇ ଯେଉଁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ପରେ ଯେଉଁ କମିଟି, ଦୁଇଟି କମିଟି କଥା କୁହାଯାଉଛି, ଗୋଟିଏ ହେଉଛି ଯେ ପଲିଟିକାଲ ଆଫେୟାର୍ସ।
ମହେଶ, ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ ହୋଇପାରୁନାହିଁ? ଯେଉଁ ଆଲୋଚନା କରାଯାଉଛି କି ଦଳର ସଭାପତିଙ୍କର ନାଁ ଘୋଷଣା ହୋଇସାରିଲାଣି ଏବଂ ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡିର ସଭାପତି ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟର ଦଳ ଭିତରେ ଯେଉଁମାନେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ କମିଟି ରହିବ, ଯେଉଁମାନେ ସଦସ୍ୟ ରହିବେ, ସେମାନଙ୍କର ନାଁ କାହିଁକି ସାମ୍ନାକୁ ଆସିପାରୁନି? କିଛି ଦ୍ୱନ୍ଦ୍ୱ ରହିଛି କି କେଉଁମାନଙ୍କୁ ସବୁ ବଡ଼ ପଦ ଦିଆଯିବ?
ନିଶ୍ଚିତ ଭାବରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ଯେଉଁଥିପାଇଁ କି ଏ ତାଲିକା ସାମ୍ନାକୁ ଆସିପାରୁନି। ଏବଂ ଏଇ ଯେଉଁ ଦ୍ୱନ୍ଦ୍ୱ କଥା ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଦ୍ୱନ୍ଦ୍ୱ ବିଜେଡ଼ିରେ ପୂର୍ବରୁ ମଧ୍ୟ ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଏଇ ଦ୍ୱନ୍ଦ୍ୱ ଦୂର ଏବଂ କେଉଁଥିପାଇଁ କି ଦ୍ୱନ୍ଦ୍ୱ ଆରମ୍ଭ ହେଲା ଯେ ଯେତେବେଳେ ଯେଉଁ ଭିକେ ପାଣ୍ଡିଆନକୁ ନେଇକି ଦଳ ଦୁଇ ଭାଗରେ ବିଭକ୍ତ ଏବଂ ଯେତେବେଳେ କେତେବେଳେ ହେଉଛି ଏ ଦ୍ୱନ୍ଦ୍ୱ ଯେ ଯେତେବେଳେ ଯେଉଁ ୱାକଫ ବୋର୍ଡ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେତେବେଳେ ଭିକେ ରାଜ୍ୟରେ ଯେଉଁ ପୂର୍ବରୁ ସଂସଦୀୟ ଦଳ ବୈଠକରେ ଯେଉଁ ନୀତିଗତ ନିଷ୍ପତ୍ତିରେ ଯେତେବେଳେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନ କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ୟାକୁ ନେଇକି ଯେତେବେଳେ ବରିଷ୍ଠ ନେତା ପ୍ରଶ୍ନ କରୁଛନ୍ତି ଏବଂ କାହା ନିଷ୍ପତ୍ତି, କେଉଁ ଅଦୃଶ୍ୟ ଶକ୍ତି ବଳରେ ଏସବୁ ନିଷ୍ପତ୍ତି ପରିବର୍ତ୍ତନ ହେଉଛି, ସେତେବେଳେ ୟାକୁ ନେଇକି ଗୋଟେ ଦଳରେ ଗୋଟେ ଦ୍ୱନ୍ଦ୍ୱ ବା ଦଳରେ ଗୋଟେ ବିବାଦ ଦେଖାଦେଲା ଏବଂ ଯେଉଁଥିପାଇଁ କି ଯେଉଁ ନିଷ୍ପତ୍ତିକୁ ବିରୋଧୀ ଯେଉଁ ବରିଷ୍ଠ ନେତାମାନେ ଏହାକୁ ବିରୋଧ କଲେ ଏବଂ ଏହାର ପରିଣାମ ସ୍ୱରୂପ ଯେତେବେଳେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଡକାଗଲା, ସେଥିରେ କିଛି ବରିଷ୍ଠ ନେତାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଲା ଏବଂ ଯାହାଦ୍ୱାରା ଏବଂ ଯେଉଁଥିପାଇଁ କି ଏଇ ଯେଉଁ ଅନୁପସ୍ଥିତି ଇଏ ସ୍ପଷ୍ଟ ଭାବରେ ଦେଲା ଯେ ଦଳ ଗୋଟିଏ ଟ୍ରାକ୍ରେ ଚାଲୁନାହିଁ, ଅର୍ଥାତ୍ ଦଳ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ କମିଟି ବୈଠକଟି ବସୁଛି ବା ଯେଉଁ କମିଟି ସମ୍ପର୍କରେ ଯେଉଁ ଆଲୋଚନା କଥା ଆମେ
ତ ଦଳ ଭିତରେ ଏମିତି କିଛି ମତାନ୍ତର ମନାନ୍ତର ରହିଛି ଏବଂ ଦଳର ବରିଷ୍ଠ ନେତାମାନଙ୍କର ଯେଉଁ ମତ, ଯେଉଁ କଥା ପ୍ରାୟତଃ ଗୋଟିଏ ଲାଇନରେ ଯାଉନାହିଁ, ଗୋଟିଏ ଧାଡ଼ିରେ ଯାଉନାହିଁ, ଯେଉଁଥିପାଇଁ ହୁଏତ ଏ ପ୍ରକ୍ରିୟାରେ ବିଳମ୍ବ ଚାଲିଛି ବୋଲି କୁହାଯାଉଛି। ମହେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ବିଜୁ ଜନତା ଦଳର ନବକଳେବର ହେଉଛି, ସଂଗଠନରେ ବଡ଼ ପରିବର୍ତ୍ତନ ହେଉଛି ଏବଂ ଶୀଘ୍ର ନୂଆ ଟିମ୍ ମଧ୍ୟ ସାମ୍ନାକୁ ଆସିଯିବ ବୋଲି କୁହାଯାଉଛି। ତାର ଭିତରେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର, ଯେଉଁ ଚେହେରା ଗୁଡ଼ିକ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ବିଜୁ ଜନତା ଦଳର ସବୁ ଛାମୁଆ ନେତା, ବରିଷ୍ଠ ନେତା। ଏବଂ ଦଳରେ ପାୱାରଫୁଲ କିଏ ହେବ? ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହେଇଛନ୍ତି। ତାଙ୍କ ପରେ ଆଉ କେଉଁ ନେତାଙ୍କୁ ଦଳର ସଂଗଠକମାନେ, ଦଳର ନେତା କର୍ମୀମାନେ ଭରସା କରିବେ, ତାଙ୍କ ଉପରେ ନିର୍ଭର କରିବେ, ଦଳ କେମିତି ଆଗକୁ ବଢ଼ିବ ସେ ଆଲୋଚନା ମଧ୍ୟ ଚାଲିଛି। କେଉଁ କେଉଁ ନେତାମାନେ ରହିପାରନ୍ତି, ଗୋଟେ ଆଲୋଚନା କରାଯାଉଛି କି ବିଜେଡିର ସପ୍ତରଥୀ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପରେ ଏହି 7 ଜଣ ନେତା ହିଁ ମୋଷ୍ଟ ପାୱାରଫୁଲ ବା ଅଧିକ ପ୍ରଭାବଶାଳୀ ବୋଲି କୁହାଯାଉଛି। କେଉଁମାନେ ସବୁ ସପ୍ତରଥୀ ବା ଏ 7 ଜଣଙ୍କ ଭିତରେ ଯେଉଁ ଚେହେରା ମାନେ ରହିଛନ୍ତି, ଆପଣ ସେମାନଙ୍କୁ ଚିହ୍ନିଛନ୍ତି ବହୁତ ଭଲରେ। ତ ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ, ରାଜନୈତିକ ବ୍ୟାପାର କମିଟିରେ ଏମାନେ ରହିପାରନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏହି ସପ୍ତରଥୀ, ଯାହା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ଏଭଳି 7 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଏ 7 ଜଣ ବରିଷ୍ଠ ଛାମୁଆ ନେତାଙ୍କର ନା ଏଇଥିପାଇଁ ଚର୍ଚ୍ଚା ହେଉଛି, ଗଲା ଦିନରେ ବିଜୁ ଜନତା ଦଳର ସଂଗଠନ ଯେଉଁ ସବୁ କାମ ହେଉଛି, ଏମାନଙ୍କୁ ହିଁ ଆଗରେ ଦେଖିବାକୁ ମିଳୁଛି। ପ୍ରତାପ ଦେବ, ଦେବୀ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ରହିଛନ୍ତି। ତେଣୁ ଏହି 7 ଜଣଙ୍କ ନାଁକୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି କି ବିଜେଡିରେ ଏହି ସପ୍ତରଥୀ ହିଁ ପାୱାରଫୁଲ ରହିବେ କି, ବିଜେଡିରେ ଏହି 7 ବରିଷ୍ଠ ଛାମୁଆ ନେତାଙ୍କୁ ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଟିମ୍ରେ ରଖିବେ କି? ତ ବିଜେଡିର ଏହି ସପ୍ତରଥୀକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅନେକ କଥା କହୁଛନ୍ତି, ଅନେକ ଆଲୋଚନା କରୁଛନ୍ତି। ବିଜୁ ଜନତା ଦଳ ଭିତରେ ଯେତେବେଳେ ବରିଷ୍ଠ, କନିଷ୍ଠ, ଯୁବ ନେତାଙ୍କୁ ନେଇକି ଏକ ପ୍ରକାର ଆଲୋଚନା ଚାଲିଛି, ଦଳ ଭିତରୁ ନେତୃତ୍ୱକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଲାଣି। ଦଳ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲା ଗଲା ନିର୍ବାଚନରେ, ତାପରେ ବିଜେଡି ଏବେ ଭାବି ଚିନ୍ତି ପାଦ ଆଗକୁ ବଢ଼ାଇବ। ତେଣୁ ସଭାପତି ନବୀନ ପଟ୍ଟନାୟକ ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି, ଖାସ କରି ରାଜନୈତିକ ସମୀକ୍ଷକମାନେ ଏବେ ବିଜେଡିର ଏ ଗୋଟି ଚାଳନାକୁ ନେଇକି କ'ଣ ଅନୁମାନ କରୁଛନ୍ତି, କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଏ ବାବଦରେ କ'ଣ କହିଛନ୍ତି।
ପ୍ରଥମ ଷ୍ଟେଟ୍ କାଉନସିଲରେ କିଛି ଲୋକଙ୍କୁ ବାଦ କରିଦେଲେ। ଆଗରୁ ଯଦି ପ୍ରଭାତ ତ୍ରିପାଠୀଙ୍କ ଦଳରେ ନାହାନ୍ତି ବୋଲି କହିଦେଲେ, ସେମିତି ଭାବରେ ଗତକାଲି କିଛି ଲୋକଙ୍କୁ ଷ୍ଟେଟ୍ କାଉନସିଲ ମଧ୍ୟ ଡାକିଲେ ନାହିଁ। ତାମାନେ ସେମାନେ ଷ୍ଟେଟ୍ କାଉନସିଲ ମେମ୍ବର ନାହାନ୍ତି। ଆପଣ ଭାବନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଭଳିଆ ଲୋକ କି ଶଶି ବେହେରାଙ୍କ ଭଳିଆ ଲୋକ, ଇଭେନ୍ ଭୂପେନ୍ଦର ସିଂ, ଏମାନେ ଷ୍ଟେଟ୍ କାଉନସିଲ ମଧ୍ୟ ଯେଉଁଠି 300, 400, 400 କେତେ ପାଖାପାଖି ସଦସ୍ୟ ଅଛନ୍ତି, ସେଥିରେ ସେମାନେ ମେମ୍ବର ହେଇପାରୁନାହାନ୍ତି। ଏଇଟା ତ ମନୋନୟନ ପ୍ରକ୍ରିୟାରେ କରାଯାଉଛି, କେଉଁଠି ନିର୍ବାଚନ ହେଉଛି କି? ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରାହେଉଛି। କାର୍ଯ୍ୟକାରୀ କମିଟି ମଧ୍ୟ ସେଇଟା ହେବ। ତେଣୁ ବଡ଼ ଧରଣର ଗୋଟେ ସାହସିକ ପଦକ୍ଷେପ ନେଇ ଭିନ୍ନ ମତ ପ୍ରକାଶ କରୁଥିବା ସମସ୍ତଙ୍କୁ ବିଦା କରିବେ ନା କିଛି ରଖିବେ, ଏଇଟା ଭିତରେ ପ୍ରଶ୍ନ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ବିଜେଡି ଯେଉଁମାନେ ଚଲାଉଛନ୍ତି, ଯାହାକୁ ସପ୍ତରଥୀ ବୋଲି କୁହାହେଉଛି, ମାନେ ବିଜେଡିରେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ। ତେଣୁ ନବୀନ ପଟ୍ଟନାୟକ ସଭାପତି ହେଲେ ସବୁ ସଭାପତିଙ୍କ ନାଁରେ ଯିବ। ତେଣୁ ସଭାପତି କିଏ, ଯେଉଁମାନେ ପ୍ରଭାବିତ କରିପାରିବେ, ଯେଉଁ କହିଲି ସପ୍ତରଥୀ, ଯେଉଁମାନେ ସାଧାରଣତଃ ଭିକେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ଯେତେବେଳେ ଥିଲା ଯେଉଁମାନେ ପ୍ରଭାବଶାଳୀ ଥିଲେ, ସେଇମାନେ ସବୁ ଜିନିଷ ମନୋନୀତ କରୁଛନ୍ତି। ମୁଁ ଆପଣଙ୍କୁ ସପ୍ତରଥୀ କାହିଁ କହୁଛି ବାରମ୍ବାର? ସେଇମାନେ ପାୱାରଫୁଲ, ସେଇମାନେ ପାୱାରଫୁଲ। ଏଇ ଷ୍ଟେଟ୍ କାଉନସିଲ ସେଇମାନେ ହିଁ କରିଛନ୍ତି ବୋଲି କହିବାକୁ ପଡ଼ିବ। ସେଇମାନେ କାର୍ଯ୍ୟକାରୀ କମିଟି କରିବାକୁ ଚାହୁଁଛନ୍ତି, କିନ୍ତୁ କେତେ ଲୋକଙ୍କୁ ବାଦ ଦେବେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଜେଡିରେ ନବୀନ ପଟ୍ଟନାୟକଙ୍କ ପରେ ପାୱାରଫୁଲ କିଏ ହେବ, ୟାକୁ ନେଇକି ଆଲୋଚନା ଚାଲିଛି। ଶ୍ରୀଯୁକ୍ତ ମିଶ୍ର, ଏ ଯୋଉ ବିଜେଡିର ସପ୍ତ ମହାରଥୀ, ସପ୍ତରଥୀ ବୋଲି କୁହାଯାଉଛି, ଇଏ କ'ଣ ଅଙ୍କ? ଏହି 7 ଜଣଙ୍କ ପାଖରେ କ'ଣ ସବୁବେଳେ ବିଜେଡିର ପ୍ରଭାବ ରହୁଛି? ଏମାନଙ୍କୁ ହିଁ ନବୀନ ନିଜ ପାଖରେ, ନିଜ ଟିମ୍ରେ ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳରେ ଆମେ ଦୀର୍ଘ ବର୍ଷ ହେଲା ଦେଖିଛୁ, ଯିଏ ବି ସେକେଣ୍ଡ ଲାଇନରେ ଯେତେବେଳେ ବି ରହିଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କ ଉପରେ କିଛି ମାତ୍ରାରେ ହୁଏତ ନିର୍ଭର କରନ୍ତି, କିନ୍ତୁ ନିଷ୍ପତ୍ତିଟା ସବୁବେଳେ ନବୀନ ନିବାସରୁ ଆସେ। ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ ବା ତାଙ୍କ ତରଫରୁ ଆଉ କିଏ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ନବୀନଙ୍କ ମୋହର ତା ଉପରେ ଲାଗେ। ଆଉ ସେଥିପାଇଁ ଯେହେତୁ ସେ ଦଳର ସଭାପତି, ସେଥିଲାଗି ତାଙ୍କ ନିଷ୍ପତ୍ତି ବୋଲି ଆମକୁ ଧରିବାକୁ ପଡିବ। ଯିଏ ବି ଯୋଉ ସପ୍ତରଥୀ କଥା କୁହାଯାଉଛି, ଯେ ସପ୍ତରଥୀଙ୍କ କଥାରେ ଯେ ନବୀନ ପଟ୍ଟନାୟକ ପରିଚାଳିତ, ସେଟା ହୁଏତ କହିବାଟା ଠିକ ହବନି। ତାଙ୍କର କିଛି ପ୍ରଭାବ ଥାଇପାରେ, କିନ୍ତୁ କିଛି ଅଦୃଶ୍ୟ ଶକ୍ତି କଥା ବି କୁହାଯାଉଛି, ଯାହାଙ୍କର ପ୍ରଭାବ ଏ ସପ୍ତରଥୀଙ୍କଠୁ ଆହୁରି ଯଥେଷ୍ଟ ଅଧିକ। ସେ ଲାଗି ନବୀନ ପଟ୍ଟନାୟକକୁ କିଏ ପ୍ରଭାବିତ କରିପାରିବେ? ଯେତେବେଳେ ପ୍ରଣବ ପ୍ରକାଶ ଦାସକୁ ନମ୍ବର 2 ବୋଲି କୁହାଯାଉଥିଲା, ସିଏ ଯେ ବେଶୀ ପ୍ରଭାବୀ ଥିଲେ, ତାଙ୍କଠୁ ଆହୁରି ଭିକେ ପାଣ୍ଡିଆନ ଅଧିକ ପ୍ରଭାବୀ ଥିଲେ। ସେ ଲାଗି ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ, ସିଏ ହୁଏତ କିଛି ଦଳରେ ସେମିତି କିଛି ପଦବୀରେ ହୁଏତ ନଥିଲେ, କିନ୍ତୁ ତାଙ୍କର ପ୍ରଭାବ ଏତେ ଅଧିକ ଥିଲା ଯେ ତାଙ୍କୁ କ୍ଷମତା କେନ୍ଦ୍ର ବୋଲି କୁହାଯାଏ।
କିନ୍ତୁ ବର୍ତ୍ତମାନ ସମୟରେ ଏହି 7 ନେତାଙ୍କର ପ୍ରଭାବ ଦଳ ଭିତରେ ଟିକେ ଅଧିକ ରହିପାରେ କି? ସେମାନଙ୍କ ପରାମର୍ଶକୁ ଗ୍ରହଣ କରାଯାଇପାରେ କି ଦଳ ଭିତରେ, ଶ୍ରୀଯୁକ୍ତ ମିଶ୍ର?
ଏବେ ଦେଖନ୍ତୁ, ଯୋଉ ପରିସ୍ଥିତି ଅଛି, ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଅଛି, ନବୀନଙ୍କର ଉତ୍ତରାଧିକାରୀ କଥା ଉଠୁଛି, ସେ ଲାଗି ଦଳ ଭିତରେ ଗୋଟେ ସେକେଣ୍ଡ ଲାଇନ ଲିଡରସିପ ହୁଏତ ତିଆରି କରିବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି, ଯୋଉଥିରେ ଏଇ ସପ୍ତରଥୀ ନେତା ବା ଦେବୀ ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସ ଶର୍ମା ହୁଅନ୍ତୁ, ଯୋଉ ନାଁ ଗୁଡା ସବୁ ସାମ୍ନାକୁ ଆସୁଛି, ତାଙ୍କୁ ହୁଏତ ଟିକେ ବେଶୀ ଦଳ କାର୍ଯ୍ୟରେ ନବୀନ ପଟ୍ଟନାୟକ ଇନଭଲଭ କରୁଛନ୍ତି ବା ତାଙ୍କୁ କିଛି ପଚରା ଉଚରା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଦଳ ଭିତରେ ଏ ନେଇକି ବି ଅସନ୍ତୋଷ ଅଛି। ବହୁତ ବରିଷ୍ଠ ନେତା ଅଛନ୍ତି ଯୋଉମାନଙ୍କୁ ସେଭଳିଆ ଇନଭଲଭମେଣ୍ଟ ଦଳ ଭିତରେ ଆମେ ଦେଖୁନାହୁଁ। ତାକୁ ହୁଏତ ଦଳ ଭିତରେ ଟିକେ କଣ ଠେସା କରାଗଲା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହଉଛି। ଏବେ ନବୀନଙ୍କ ପାଇଁ ବଡ ଆହ୍ୱାନ ହେଲା ଦଳ ଭିତରେ ଅସନ୍ତୁଷ୍ଟ ମାନଙ୍କୁ କେମିତି ସାଙ୍ଗରେ ନେଇକି ଚାଲିବେ, ନହେଲେ ନାହିଁ ଦଳ ବିଭାଜିତ ହେଇଯିବାର ଗୋଟେ ପରିସ୍ଥିତି ସୃଷ୍ଟି ହେଲାଣି।
ତ ଇଏ ସାତ ଛାମୁଆ ନେତାଙ୍କର ଭୂମିକା ସେଇ କ୍ଷେତ୍ରରେ କେମିତି ରହିବ?
ମତେ ଲାଗୁଛି ଏଇ ଯୋଉ ନେତାମାନଙ୍କ କଥା ଆପଣ ଆଲୋଚନା କରୁଛନ୍ତି, ସେମାନେ ଗୋଟେ ବାଲାନ୍ସିଂ କରିବାର ଆବଶ୍ୟକତା ଅଛି। ଯୋଉମାନେ କନିଷ୍ଠ ଅଛନ୍ତି ବା ବରିଷ୍ଠ ଅଛନ୍ତି, ସମସ୍ତଙ୍କୁ କେମିତି ଦଳର କାର୍ଯ୍ୟ ଭିତରେ ଇନଭଲଭ କରାଯିବ, ତାଙ୍କୁ କେମିତି ସାଙ୍ଗରେ ନେଇକି ଚାଲିବ, ସେଇଭଳିଆ ଗୋଟେ ଭୂମିକା ହୁଏତ ଏମାନଙ୍କୁ ନବୀନ ପଟ୍ଟନାୟକ ଦେଇପାରନ୍ତି। କାରଣ ଭିକେ ପାଣ୍ଡିଆନ ଫ୍ୟାକ୍ଟରଟା ଏବେ ବି ଦଳରେ ଚର୍ଚ୍ଚା ହଉଛି। ତାଙ୍କର ଯେ ଦଳରେ ଭୂମିକା ନାହିଁ, ଯଦିଓ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, କିନ୍ତୁ ସେଇଟା ଦଳର ନେତାମାନେ, କର୍ମୀମାନେ, ସାଧାରଣ ଲୋକମାନେ ବି ସେଟାକୁ ଗ୍ରହଣ କରିପାରୁନାହାନ୍ତି। ଭିକେ ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ।
ଯେତେବେଳେ ଏ ଚର୍ଚ୍ଚାରେ ଅବସାନ ଘଟୁନାହିଁ, ବାରମ୍ବାର ଭିକେ ପାଣ୍ଡିଆନଙ୍କର କ୍ଷମତାକୁ ନେଇକି, ଭିକେ ପାଣ୍ଡିଆନଙ୍କ ପ୍ରଭାବକୁ ନେଇକି ଆଲୋଚନା କରାଯାଉଛି, ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯଦି ଚିନ୍ତା କରନ୍ତି କି ଏଇଭଳି 7 ଜଣ ଛାମୁଆ ନେତାଙ୍କୁ ତାଙ୍କ ସହିତ ସେ ରଖିବେ ଏବଂ ସେମାନେ ଦ୍ୱିତୀୟ କ୍ଷମତା ବା ପ୍ରଭାବଶାଳୀ ଲୋକ ରହିବେ ବିଜୁ ଜନତା ଦଳ ଭିତରେ, ଲୋକମାନଙ୍କ ଭିତରେ ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା ପୂର୍ବରୁ ରହିଆସିଛି, ସେଥିରେ ପରିବର୍ତ୍ତନ ହେବ କି? ଏଭଳି ଏକ ଚେଷ୍ଟା କରାଯାଉଛି କି ଦଳ ତରଫରୁ?
ଯଦି ସେଇ ନେତା ଯାହାକୁ ସେକେଣ୍ଡ ଲାଇନରେ ରଖାଯାଏ, ତାଙ୍କର ଯଦି ସେଇଭଳିଆ ପ୍ରଭାବ ରୁହେ, ଯୋଉ ସବୁ ନିଷ୍ପତ୍ତି ଦଳର ଆପଣ କାର୍ଯ୍ୟକାରିଣୀ ଆପଣ ଜାଣିଛନ୍ତି ଏଯାଏଁ ଗଠନ ହେଇନି, କାର୍ଯ୍ୟକାରିଣୀରେ କାହାକୁ ସଦସ୍ୟ ରଖାଯାଉଛି, ଦଳରେ କାହାକୁ କୋଉ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏଥିରେ ଯଦି ସବୁ ତର୍ଜମା ଲୋକ କରିବେ, ଜାଣିବେ ହୁଏତ ଯଦି ୟାଙ୍କର ପ୍ରଭାବ ରହୁଛି ତାହେଲେ ତାଙ୍କର ଇନଭଲଭମେଣ୍ଟ ରହୁଛି। ଖାଲି ତାଙ୍କୁ ସାମ୍ନାରେ ରଖିକି ପଛରୁ ଯଦି ଆଉ କିଏ ଗୋଟି ଚାଳନା କରିବ, ସେ କଥା ଧରା ପଡିଯିବ। କାରଣ ଲୋକଙ୍କ ମନରେ ସନ୍ଦେହ ଅଛି, ଦଳର କର୍ମୀମାନଙ୍କ ମନରେ ସନ୍ଦେହ ଅଛି, ଦଳର ବରିଷ୍ଠ ନେତାମାନେ ଖୁଲମ ଖୁଲା ସେ ଆଲୋଚନା କରୁଛନ୍ତି। ସେ ଲାଗି ପଛରୁ ଯେ କିଏ ଗୋଟି ଚାଳନା କଲେ ଦଳର ନେତାମାନେ ତାକୁ ଆଉ ଗ୍ରହଣ କରିବେ, ମୁଁ ଭାବୁନି ସେଇଭଳିଆ ସ୍ଥିତି ଆଉ ବିଜୁ ଜନତା ଦଳରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି 7 ଜଣଙ୍କୁ ପ୍ରଭାବ ଅଧିକ ଦିଆଯାଏ ତାହେଲେ ଆହୁରି ଅନେକ ନେତା ମଧ୍ୟ ପଛକୁ ରହିଯିବେ, ଯେମିତିକି ଉପଦେଷ୍ଟା କମିଟିର ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ସାମ୍ନାକୁ ଆସୁନାହିଁ, ଆହୁରି ଅନେକ ବରିଷ୍ଠ ନେତା ଭୂପିନ୍ଦର ସିଂ ଏବେ ଅଲଗା ହେଇକି ରହିଛନ୍ତି, ଶଶିଭୂଷଣ ବେହେରା ସେ ଘଟଣା ପରଠୁ ଆଉ ସାମ୍ନାକୁ ଆସୁନାହାନ୍ତି।
ନବୀନ ପଟ୍ଟନାୟକଙ୍କ ପାଇଁ ଏଇଟା ଗୋଟେ
ତେଣୁ ସେ ସବୁ ନେତାଙ୍କ ଭିତରେ କ'ଣ ଚିନ୍ତାଧାରା ଚାଲିବ ଦଳ ଭିତରେ?
ନାଇଁ, ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି, ଆପଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ବହୁତ ନେତା ଅଛନ୍ତି ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କୁ ଦଳର କାର୍ଯ୍ୟରେ ସେଇଭଳିଆ ଗୁରୁତ୍ୱ ମିଳୁନାହିଁ। ସେଥିପାଇଁ ଯଦି ତାର ଗୋଟେ ବାଲାନ୍ସିଂ ନ କରାଯାଏ, ଦିଟା କଥା, ଆପଣ ଦଳର ଷ୍ଟ୍ରକ୍ଚର କେମିତି ରଖିବେ, ଆଉ ଦଳର ଷ୍ଟ୍ରକ୍ଚର ଖାଲି କାଗଜପତ୍ରରେ ନୁହେଁ, ତାର ଆଭ୍ୟନ୍ତରୀଣ ଯୋଉ ଗଣତନ୍ତ୍ରର ଆବଶ୍ୟକତା ଅଛି ଦଳ ଭିତରେ, ତାକୁ ଯଦି କାୟମ ନ ରଖିବେ ତାହେଲେ ଦଳରେ ଅସନ୍ତୋଷ ବଢିବ। ଆଉ ଗୋଟେ କଥା ହେଲା, ଦଳର ଯୋଉ ଆଧାରରେ ବିଜୁ ଜନତା ଦଳ ଗଠନ ହେଇଥିଲା ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ଦଳର ନିରପେକ୍ଷ, ଧର୍ମ ନିରପେକ୍ଷତା ନେଇକି ଦଳର କଣ ଷ୍ଟାଣ୍ଡ ରହିବ, ସାମାଜିକ ନ୍ୟାୟ ନେଇକି କଣ ଷ୍ଟାଣ୍ଡ ରହିବ, ବିଭିନ୍ନ ବର୍ଗକୁ କେମିତି ଆପଣ ପ୍ରତିନିଧିତ୍ୱ ଦେବେ ଦଳର କାର୍ଯ୍ୟ।
ଯୋଉ କଥା ରାଜା ସ୍ୱାଇଁ ମଧ୍ୟ ଉଠାଇଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଥିଲେ କି ସବୁ ବର୍ଗକୁ କେମିତି ଗୁରୁତ୍ୱ ମିଳୁ ଏବଂ ଦଳ ଭିତରେ ସଂଗଠନ ପୁନର୍ଗଠନ ବା ସଂଗଠନ ତିଆରି କରିବା ସମୟରେ ମଧ୍ୟ ସେଇ ସଂରକ୍ଷଣ ଦିଆଯାଉ ବୋଲି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ। ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏବେ ଆଲୋଚନା ଚାଲିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ଦେଲେ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ବିଜୁ ଜନତା ଦଳରେ ପ୍ରଭାବଶାଳୀ ନେତା କେଉଁମାନେ ରହିବେ, ନବୀନ ପଟ୍ଟନାୟକଙ୍କ ପରେ ନବୀନଙ୍କ ଟିମ୍ରେ ଆଉ କେଉଁ ନେତାମାନଙ୍କୁ ଦଳ ଦେଖିବାକୁ ପାଇବ, କର୍ମୀ ନେତା କାହାକୁ ମାନିବେ, ଏବଂ ସବୁଠୁ ବଡ଼ କଥା ଯାହା ନିଜେ ସନ୍ଦୀପ ମିଶ୍ର ମଧ୍ୟ କହୁଥିଲେ କି ଦଳ ଭିତରେ ବରିଷ୍ଠ, କନିଷ୍ଠ, ଅସନ୍ତୁଷ୍ଟ ସମସ୍ତଙ୍କୁ ସାଥିରେ ନେଇ ଏକାଠି ଯିବାରେ, ବାଲାନ୍ସ ରଖିବାରେ, ସନ୍ତୁଳନ ରକ୍ଷା କରିବାରେ କେଉଁମାନଙ୍କର ଅଧିକ ଭୂମିକା ରହିବ, କେଉଁମାନେ ଗୁରୁ ଦାୟିତ୍ୱ ନେବେ, ତାହା ଏବେ ଆଲୋଚନା ଚାଲିଛି। କାରଣ ଅନେକ ଅସନ୍ତୋଷ ରହିଛି, ଅନେକ ଜାଗାରେ ମତାନ୍ତର ରହିଛି, ଅନେକ ଜାଗାରେ ଲୋକମାନଙ୍କ ଭିତରୁ ବିବାଦର ସ୍ୱର ମଧ୍ୟ ଉଠୁଛି, ବିରୋଧର ସ୍ୱର ମଧ୍ୟ ଉଠୁଛି। ତେଣୁ ସେ ସବୁକୁ ପ୍ରଶମିତ କରି ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରାଯାଇପାରିବ, ସବୁ ଦିଗକୁ ଦେଖି କେଉଁମାନଙ୍କୁ ରଖିଲେ ସନ୍ତୁଳିତ ରହିବ, ତାହା ମଧ୍ୟ ଚିନ୍ତା କରାଯାଉଛି। ଏବଂ ବିଜେଡିର ଏହି ସପ୍ତରଥୀଙ୍କୁ ନେଇକି ଏଇଥିପାଇଁ ଆଲୋଚନା କରାଯାଉଛି କି ଏମାନେ ହୁଏତ ଗୋଟେ ପ୍ରକାର ସନ୍ତୁଳନ ରକ୍ଷା କରିପାରନ୍ତି, ସବୁ ନେତାଙ୍କୁ ସାଥିରେ ନେଇ ଯାଇପାରନ୍ତି। ଅନେକ ଛାମୁଆ ଏବଂ ବରିଷ୍ଠ ଅଭିଜ୍ଞତା ଏମାନଙ୍କ ପାଖରେ ମଧ୍ୟ ରହିଛି। ତେଣୁ ଏ ସପ୍ତରଥୀ ବିଜେଡି ଭିତରେ କ୍ଷମତାର ପାଖରେ ରହିବେ, ପ୍ରଭାବଶାଳୀ ହେବେ ବୋଲି ମଧ୍ୟ କୁହାଯାଉଛି ନବୀନଙ୍କ ପରେ ପରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଆଉ କଣ ହଲଚଲ ଦେଖୁଛନ୍ତି ନବୀନ ନିବାସ ପାଖରୁ? ଯୋଉ ନେତାମାନେ ଭିତରକୁ ଯାଇଥିଲେ ସେମାନେ ଆସିଲେଣି, ପ୍ରତିକ୍ରିୟା କିଛି ରଖିଲେଣି କି?
ଦେଖନ୍ତୁ, ଯଦି କୁହାଯିବ ବୈଠକ ପରେ ଯେଉଁ ସପ୍ତ ମହାରଥୀ, ହଁ, ବୈଠକ ପରେ ଦେଖୁଛନ୍ତି ବାହାରୁଛନ୍ତି ଏବଂ ନେତା ବାହାରୁଛନ୍ତି। ୟା ଭିତରେ ବୈଠକ ଶେଷ ହୋଇଯାଇଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛେ ଯେ ଜଣଙ୍କ ପରେ ଜଣେ ନେତା, ଯେଉଁ ସପ୍ତ ମହାରଥୀ କଥା କହୁଛନ୍ତି, ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଯାଇଛନ୍ତି ଏବଂ ପ୍ରତାପ ଦେବ ମଧ୍ୟ ନବୀନ ନିବାସରୁ ବାହାରି ଯାଇଛନ୍ତି। ଏବଂ ଏଇ ଯେଉଁ କିନ୍ତୁ ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ବା ପ୍ରତିକ୍ରିୟା କୌଣସି ମିଳିପାରି ନାହିଁ। କିନ୍ତୁ ଜଣଙ୍କ ପରେ ଜଣେ ନେତା ନବୀନ ନିବାସ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଇତିମଧ୍ୟରେ ଯଦି କୁହାଯିବ ଯେଉଁ ବୈଠକ ଥିଲା ସେ ବୈଠକ ଶେଷ ହୋଇଛି। ତେବେ ବୈଠକ ସମ୍ପର୍କ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ନେତା ସେ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ଏଇ ଯେଉଁ ସପ୍ତ ମହାରଥୀକୁ ନେଇକି ଯେଉଁ ବୈଠକ, ସେ ବୈଠକ ବର୍ତ୍ତମାନ ଚାଲିଥିଲା, ବୈଠକ ଶେଷ ହୋଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ଦଳରେ ସମସ୍ତଙ୍କୁ ନେଇକି କିଭଳି ଚାଲିବେ ଏବଂ ବରିଷ୍ଠ, କନିଷ୍ଠ, ତା ସହିତ ଯେଉଁ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ଏବଂ ଦେଖୁଛନ୍ତି ଏ ଯେ ଯେଉଁ କିଭଳି ଭାବରେ ସମସ୍ତଙ୍କୁ ନେଇକି ବାହାରିବେ ଏବଂ ନିଶ୍ଚିତ ଭାବରେ ଏବଂ ସାର୍।
ଆଜି ଦଳର ମାନ୍ୟବର ସଭାପତି ନବୀନଜୀ ନବମ ଥର ହେଲା ପରେ ତାଙ୍କୁ ଆମେ କର୍ଟସି କଲ୍ କରିବାକୁ ଆସିଥିଲୁ, ବାସ୍। ଚାଲ। ଆମେ ସଭାପତିଙ୍କୁ କର୍ଟସି କଲ୍ କରିବାକୁ ଆସିଥିଲୁ କାଲି କାଉନସିଲ ଦ୍ୱାରା ନବନିର୍ବାଚିତ ସଭାପତି ନବମ ଥର ପାଇଁ ହେଲା ପରେ, ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖା କରି ଆସିଥିଲୁ।
ଦ୍ୱନ୍ଦ୍ୱ ରହୁଛି କି?
ସେ ବିଷୟରେ ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବେ ଦଳର ସଭାପତି ଏବଂ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସବୁ ନିଷ୍ପତ୍ତି।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରଶ୍ନର ଯଦି ଉତ୍ତର ରଖିଲେ ନାହିଁ, କିନ୍ତୁ ଯଦି କୁହାଯାଉଛି ଯେ ସଭାପତି ହେବା ପରେ ଏକ କର୍ଟସି କଲ୍ ପାଇକି ଆସିଥିବା କଥା କହିଛନ୍ତି ଏ ଦେବୀ ମିଶ୍ର। ଏବଂ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ବୈଠକ ସାରିକି ନବୀନ ନିବାସରୁ ବାହାରି ଯାଇଛନ୍ତି। ଇଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ହଁ। ଦେଖନ୍ତୁ, ଯଦି କୁହାଯିବ ଯେ ସମସ୍ତେ ବର୍ତ୍ତମାନ ୟା ଭିତରେ ବାହାରି ସାରିଛନ୍ତି ଏବଂ ଯେଉଁ ବୈଠକ ଶେଷ ହୋଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ଯେ ଯଦିଓ କର୍ଟସି କଲ୍ କଥା କୁହାଯାଉଛି, ସଭାପତି ହେବା ପରେ ଏ ବରିଷ୍ଠ ନେତାମାନେ ଆସିଥିଲେ ଏବଂ ନବୀନଙ୍କୁ ସାକ୍ଷାତ କରିବା ପାଇଁ କରିଥିବା କଥା କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ ଯେ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି ସେ କଥାକୁ ଏଡ଼େଇ ଯାଇଛନ୍ତି ଏବଂ କର୍ଟସି କଲ୍ କଥା କହୁଛନ୍ତି।
ମହେଶ, ଦେବୀ ମିଶ୍ର ଅଳ୍ପ ସମୟର ପ୍ରତିକ୍ରିୟା ଦେଲେ ଏବଂ ଏଇ ଅଳ୍ପ ସମୟ ଭିତରେ କେବଳ ଗୋଟିଏ କଥା କହିଲେ କି ନବୀନ ନବମ ଥର ପାଇଁ ସଭାପତି ହେବା ପରେ ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କର୍ଟସି କଲ୍ ଥିଲା, ଏଇ ଗୋଟେ ସାଧାରଣ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। କିନ୍ତୁ ଷ୍ଟେଟ୍ କାଉନସିଲ ମେମ୍ବର କେଉଁମାନେ ହେଲେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କେଉଁମାନେ ହେବେ, ଏ ନେଇ ଯେଉଁ ପ୍ରଶ୍ନ ବାରମ୍ବାର ପଚରାଯାଇଥିଲା ସେ ନେଇ ଉତ୍ତର କାହିଁକି ଦେଉନାହାନ୍ତି? ସବୁ ନେତା ଏହି ପ୍ରଶ୍ନକୁ କାହିଁକି ଏଡ଼େଇ ଯାଉଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖିବେ ଯେ ଅରୁଣ ସାହୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ୟା ଭିତରେ।
ଶୁଭୁଛି?
ପଛକୁ ପଳେଇଲେ, ଭାଇ, ଟିକେ ପଛକୁ, ଭାଇ, ଟିକେ ପଛକୁ, ଭାଇ, ଟିକେ ପଛକୁ ପଳାନ୍ତୁ।
ନିୟମିତ ଭାବରେ ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ।
କାର୍ଯ୍ୟକାରିଣୀ ତାଲିକା ଆପଣ ଆସିପାରିଲାନି, ଆଗାମୀ ସଂଗଠନ କ'ଣ ହବ ହେଲା କି ସେ ବିଷୟରେ?
ନାଇଁ, କାର୍ଯ୍ୟକାରିଣୀ ତାଲିକା ସମ୍ପର୍କରେ କିଛି ଆଲୋଚନା ହେଇନି।
ଆଉ କ'ଣ ଆଲୋଚନା କଲେ?
ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କ'ଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକ୍ରେ ଓଡ଼ିଶାର କେମିତି ପରିସ୍ଥିତି କ'ଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏମିତି କଥାବାର୍ତ୍ତା।
ଅଡୁଆ କିଛି ଅଛି କି ଆପଣ କାର୍ଯ୍ୟକାରିଣୀ ତାଲିକା ପ୍ରକାଶ ପାଇପାରୁନି?
ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କେଉଁ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ।
ସାର୍, ଆଜି କିଛି ପଚାରିଲେନି?
ନା, ଆଜି ଜଷ୍ଟ ଫର୍ମାଲ ଓଡ଼ିଶା ରାଜ୍ୟର ସ୍ଥିତି, ପରିସ୍ଥିତି, ରାଜନୈତିକ ପରିସ୍ଥିତି କ'ଣ ଅଛି। ରାଜନୈତିକ ଆମେ କହିଲୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ମାନେ ବର୍ତ୍ତମାନ ଖରାପ, ଯେଉଁ ସରକାର ଚାଲିଛି ବର୍ତ୍ତମାନ ସବୁଆଡ଼େ ଖାଲି ଅରାଜକତା ଚାଲିଛି କହିଲୁ, ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ। ନାଇଁ, ଅନ୍ୟ କୌଣସି ଆଲୋଚନା ହେଇନି ଏବଂ ଗମ୍ଭୀରତାର ସହକାରେ ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କୋଉ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଦଳର ସାର୍, ଦଳର ଷ୍ଟ୍ରାଟେଜି ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ସଭାପତି ଘୋଷଣା ହେଲା କିନ୍ତୁ କାର୍ଯ୍ୟକାରିଣୀ ଘୋଷଣା ହେଲା।
କାର୍ଯ୍ୟକାରିଣୀ ପର୍ଯ୍ୟାୟକ୍ରମେ ଘୋଷଣା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆଜ୍ଞା
3 ଦିନ ଲାଗିଯିବ?
ଆଜ୍ଞା ଶୁଣନ୍ତୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଯେଉଁ କଥା ଠିକ୍ ସମୟରେ ହେବା କଥା ହିଁ ହେବ।
ନା କନ୍ଦଳ ଭୟ?
କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ।
ନୂଆ କମିଟି ସାର୍ କେବେ?
ସିଏ ତାଙ୍କର ନିଷ୍ପତ୍ତି ନେବେ।
ଏପ୍ରିଲ ସୁଦ୍ଧା, ଶେଷ ସୁଦ୍ଧା ହବ ନା?
ଶୁଣନ୍ତୁ, ଗୋଟେ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଥାଏ, ଯେଉଁଟା ଯେଉଁ ନିର୍ବାଚନ ପ୍ରୋସେସ୍, ସେ ପାର୍ଟିର ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ହୁଏ ଏବଂ ସେଇଟା ହେଇକି ନିର୍ବାଚନ କମିଶନକୁ ମଧ୍ୟ ଦିଆଯାଏ। ଏଇଟା ସେମିତି ଗୋଟେ ରୁଟିନ୍ ୱାର୍କ, ତେଣୁକରି ଆମର ନିୟମିତ ବ୍ୟବଧାନ ହେଲା।
କମିଟି ଶେଷ ସୁଦ୍ଧା ହେଇଛି, ଏପ୍ରିଲ ଶେଷ ସୁଦ୍ଧା?
ପର୍ଯ୍ୟାୟକ୍ରମେ ହେବ, ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, କିନ୍ତୁ ସେଇଟା ମାନ୍ୟବର ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ।
ଆପଣଙ୍କ ଗଣତନ୍ତ୍ର ନାହିଁ ବା?
ହଁ, ବିଜେପିର ଗଣତନ୍ତ୍ରଟା ଏତେ ସୁଦୃଢ଼, ସେ ତାଙ୍କ ରାଷ୍ଟ୍ରୀୟ ସଭାପତି କରିପାରୁନାହାନ୍ତି, ତାଙ୍କ ରାଜ୍ୟ ସଭାପତି କରିପାରୁନାହାନ୍ତି, ଅନେକ ଗୁଡ଼ିଏ ଜିଲ୍ଲାର ପ୍ରେସିଡେଣ୍ଟ ବାଛି ପାରୁନାହାନ୍ତି। ଚାଲୁଣି କୋଉଠି ଛୁଞ୍ଚି ଛୁଞ୍ଚିଲୋ ଦେଖେ।
ସାର୍, କାହିଁକି ବାଛି ପାରୁନାହାନ୍ତି ରାଜ୍ୟ ସଭାପତି? କଣ ଆପଣ ଭାବୁଛନ୍ତି?
କିଏ ସେ? ସିଏ ତ ବର୍ତ୍ତମାନ ଭାରତବର୍ଷ ନମୁନା ନା, ଭାରତୀୟ ଜନତା ପାର୍ଟି ଗୋଟେ ଭାରତବର୍ଷ ନମୁନା ହେଇକି ବାହାରିଛି। ସିଏ ଯୋଉଟା କରିବେ ଠିକ୍, ଆଉ ଯିଏ ଯୋଉଟା ଯା ଆଉ ଯୋଉ ଦଳର କିଛି ହେଇପାରିବନି ସେଇଟା ଭୁଲ। ତାଙ୍କେ ଏକମାତ୍ର ଠିକ୍ ତ, ଆଉ ଏକମାତ୍ର ଶୁଦ୍ଧ ସୁବର୍ଣ୍ଣ ତୁଳସୀ ଦଳ ହେଲା ଭାରତୀୟ ଜନତା ପାର୍ଟି। ଚାଲ, କ'ଣ ପଚାରୁଥିଲୁ? ଗୋଟେ କ୍ରୀଡ଼ା ପ୍ରଶ୍ନ।
କଣ ଗୋଟେ ପଚାରୁଥିଲା ସପ୍ତରଥୀ ନା?
ହଁ, କ'ଣ ବଢ଼ିଆ କ୍ୱେଶ୍ଚନ୍ ନା।
ସପ୍ତ ମହାରଥୀଙ୍କ ହାତରେ କ୍ଷମତା ରହିବ।
ଭାଇ, ମୁଁ ତମ ହାତ ଗୋଡ଼ ଯୋଡ଼ି ଧରିକି କହୁଛି, କୋଉ ସପ୍ତରଥୀ ସପ୍ତରଥୀ ଭିତରେ ମୁଁ ନାହିଁ କି କିଏ ଅଛି ମୁଁ ଜାଣିନି। ଆମର ଜଣେ ମହାରଥୀ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ।
ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଆଲୋଚନା, ଯେଉଁ ଚର୍ଚ୍ଚା ରାଜନୈତିକ ସମୀକ୍ଷକମାନେ କରୁଛନ୍ତି କି ବିଜେଡିରେ ସପ୍ତରଥୀ କିଏ, ତାକୁ ଅତ୍ୟନ୍ତ ହାଲକା ଭାବରେ ଏ କଥାର ଉତ୍ତର ରଖିଛନ୍ତି ଅରୁଣ ସାହୁ। କହିଛନ୍ତି କି ବିଜେଡିରେ ଜଣେ ହିଁ ମହାରଥୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆଉ କେହି ସପ୍ତରଥୀ ନାହାନ୍ତି, ଅର୍ଥାତ୍ ଆଉ କେହି ପାୱାରଫୁଲ ଲିଡର ସେଭଳି ଯେଉଁ ଆଲୋଚନା ଚାଲିଛି ସେଭଳି ଆଲୋଚନା ଭିତରେ ନାହାନ୍ତି ବୋଲି ଅରୁଣ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆପଣ ଶୁଣୁଥିଲେ ବରିଷ୍ଠ ନେତା ଅରୁଣ ସାହୁଙ୍କର ପ୍ରତିକ୍ରିୟା। ଆଜି ଯେତେବେଳେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ଡକରା ହୋଇଥିଲା, ସେଠି ଆଲୋଚନା କରାଯାଉଥିଲା। ଆଲୋଚନା ପରେ ନେତାମାନେ ବାହାରକୁ ଆସିଥିଲେ। ନବୀନ ନିବାସରୁ ବାହାରକୁ ଆସିବା ପରେ ପ୍ରଥମେ ଦେବୀ ମିଶ୍ର ଅଳ୍ପରେ ପ୍ରତିକ୍ରିୟା ରଖିଥିଲେ କି ସଭାପତି ଭାବରେ ନବୀନ ପଟ୍ଟନାୟକ ପୁଣି ଥରେ ଦାୟିତ୍ୱ ନେବା ପରେ ଇଏ ଗୋଟିଏ ଔପଚାରିକ ସାକ୍ଷାତକାର ଥିଲା, ଯେଉଁଥିପାଇଁ ସମସ୍ତେ ଆସି ତାଙ୍କୁ ସାକ୍ଷାତ କରିଛନ୍ତି। ଏବଂ ଅରୁଣ ସାହୁ ମଧ୍ୟ ସମାନ କଥା କହିଛନ୍ତି କି ନବୀନ ପଟ୍ଟନାୟକ ସଭାପତି ଭାବରେ ଦାୟିତ୍ୱ ନେବା ପରେ ତାଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ରାଜ୍ୟର ରାଜନୈତିକ ପରିସ୍ଥିତି ବାବଦରେ ଆଲୋଚନା ହେଲା, ସଂଗଠନ ବାବଦରେ ଆଲୋଚନା ହେଲା, କିମ୍ବା କିନ୍ତୁ ଗୋଟିଏ କଥା କି ରାଜ୍ୟ କାର୍ଯ୍ୟକାରିଣୀର କେଉଁମାନେ ସଦସ୍ୟ ରହିବେ, ରାଜ୍ୟ ପରିଷଦର ସଦସ୍ୟ କେଉଁମାନେ, ଏ ବାବଦରେ ଯେଉଁ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ତାହାର ଉତ୍ତର କୌଣସି ସେ ଦେଇନାହାନ୍ତି। ଏବଂ ଦଳର ଇଏ ଆଭ୍ୟନ୍ତରୀଣ ସାଂଗଠନିକ ନିର୍ବାଚନ ବା ଆଭ୍ୟନ୍ତରୀଣ ବ୍ୟାପାର, ଏ ବାବଦରେ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଦେଇ ଦିଆଯିବ ବୋଲି କହିଥିଲେ ଅରୁଣ ସାହୁ। ତା ସହିତ ସପ୍ତରଥୀକୁ ନେଇ ଯେଉଁ ଆଲୋଚନା ଚାଲିଛି କି ବିଜେଡି ଭିତରେ ଏହି ସପ୍ତରଥୀ ହିଁ ପାୱାରଫୁଲ କରିଡର ଭିତରେ ରହୁଛନ୍ତି, ନବୀନ ପଟ୍ଟନାୟକ ପରେ ଏମାନେ ରହୁଛନ୍ତି, ତାକୁ ସେ ମନା କରିଛନ୍ତି କି ସପ୍ତରଥୀ ଭଳି ଏମିତି ପାୱାରଫୁଲ ଲୋକ ବିଜେଡି ଭିତରେ ନାହାନ୍ତି କି ସିଏ ମଧ୍ୟ ନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଜଣେ ହିଁ ମହାରଥୀ, ଏ କଥା କହିଛନ୍ତି ବରିଷ୍ଠ ନେତା ଅରୁଣ ସାହୁ। ବୁଲେଟିନ୍ ଏବେ ସମୟ ହେଇଛି।